ଏଣିକି ଟ୍ୱିଟରରେ ଗାଳିଗୁଲଜ କଲେ ଭାରି ପଡ଼ିପାରେ, କାରଣ ଟ୍ୱିଟର ନେଇ ଆସିଛି ସେଫ୍ଟି ମୋଡ୍ ଫିଚର। ଟ୍ୱିଟରରେ ଗାଳିଗୁଲଜ କରୁଥିବା ୟୁଜରଙ୍କୁ ସାବାଡ଼ କରିବା ପାଇଁ ଏହି ନୂଆ ଫିଚର ଅଣାଯାଇଛି। ଯଦି କୌଣସି ବ୍ୟକ୍ତି ଟ୍ୱିଟରରେ ଖରାପ ଭାଷା ବ୍ୟବହାର କରୁଛି, ତେବେ ସେମାନଙ୍କ ଆକାଉଣ୍ଟ 7 ଦିନ ମଧ୍ୟରେ ବ୍ଲକ୍ କରିଦିଆଯିବ। ଟ୍ୱିଟର ପକ୍ଷରୁ କୁହାଯାଇଛି ଯେ ପ୍ଲାଟଫର୍ମରେ ଖରାପ ଭାଷା ପ୍ରୟୋଗ କରି କମେଣ୍ଟ କରୁଥିବା ୟୁଜରଙ୍କ ପ୍ରତି କଡ଼ା ପଦକ୍ଷେପ ଗ୍ରହଣ କରାଯିବ। ତେବେ ଏହି ଫିଚର ବର୍ତ୍ତମାନ ପାଇଁ କେବଳ ଆଇଓଏସ୍ ଓ ଆଣ୍ଡ୍ରଏଡ୍ ପ୍ଲାଟଫର୍ମର ବଛା ବଛା ୟୁଜରଙ୍କ ପାଇଁ ଅଣାଯାଇଛି। ଆଶା କରାଯାଉଛି ଆଗକୁ ସବୁ ୟୁଜରଙ୍କ ପାଇଁ ଏହା ଲାଗୁ କରାଯିବ। ଏହି ଫିଚର ଦ୍ୱାରା ଖରାପ ଭାଷା ବ୍ୟବହାର କରୁଥିବା ଲୋକଙ୍କୁ ସାବାଡ଼ କରାଯିବା ସହ ଏଭଳି ଦାୟିତ୍ୱହୀନ ୟୁଜରଙ୍କ ଠାରୁ ମୁକ୍ତି ମିଳିବ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।